ଜନ୍ମଦିନ ପାଳିବ ତ ଏମିତି, ଖାଲି କେକ୍ କାଟି ଭୋଜିଭାତ କଲେ କାମ ଚଳିବନି, କିଛି ନିଆରା ଢଙ୍ଗରେ ବି ପାଳିବା ଦରକାର। ଇଏ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ମୋହନ ଲେଙ୍କା। ନିଆରା ଢଙ୍ଗରେ ଜନ୍ମଦିନ ପାଳି ଏବେ ଚର୍ଚ୍ଚାରେ ମୋହନ। ପରିବେଶ ସୁରକ୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଜନ୍ମଦିନରେ ନିଜେ ଗଛ ଲଗାଇ ସମାଜକୁ ସଚେତନ କରାଇଛନ୍ତି ଯୁବ ସମାଜସେବୀ ମୋହନ। ବର୍ତ୍ତମାନ ସମୟରେ ତାପମାତ୍ରା ବୃଦ୍ଧି, ଅସମୟରେ ବନ୍ୟା ଓ ବାତ୍ୟା, ଠିକ୍ ସମୟରେ ବର୍ଷା ନହେବା କାରଣରୁ ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ 500ରୁ ଅଧିକ ବୃକ୍ଷରୋପଣ ସହ ଅନ୍ୟମାନଙ୍କ ବୃକ୍ଷରୋପଣ ପାଇଁ ଉତ୍ସାହିତ କରୁଛନ୍ତି ମୋହନ।
ଜନ୍ମଦିନ ତ ସମସ୍ତେ ବିଭିନ୍ନ ଉପାୟରେ ପାଳନ କରୁଛନ୍ତି, କିନ୍ତୁ ମୋର ଆଜି ଗୋଟେ ମନୋଭାବ ହେଲା ଯେ ମୁଁ ଆମ କିଛି ପରିବେଶ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ମୁଁ ମୋ ଗାଁ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛି। ଆଉ ଆଜି ଆମ ଅସ୍ତ୍ର ମେଡ଼ିକାଲରେ କିଛି ରୋଗୀଙ୍କୁ ବି ଫଳ ମଧ୍ୟ ବଣ୍ଟନ କରିଛି। ଆଉ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ଆପଣମାନଙ୍କ ଜନ୍ମଦିନରେ ଅତି ବେଶୀରେ ନ କିଛି ବି ନହେଲେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ।
ମାନେ ଗଛ ଲଗେଇବା ଇଏ ଦେଖିକି ଆଜି ମୋତେ ଏତେ ଖୁସି ଲାଗିଲା, ମୁଁ ସେଥିପାଇଁ ଗୋଟେ ପ୍ରେରଣା ପାଉଛି ଯେ ସମସ୍ତଙ୍କ ଜନ୍ମଦିନରେ ସମସ୍ତେ କିଛି ନା କିଛି ଗଛ ଲଗାନ୍ତୁ, କିଛି ସାହାଯ୍ୟ କରନ୍ତୁ, ତ ଆମକୁ ଏ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବାରେ ମିଳିବ, ଅକ୍ସିଜେନର ଅଭାବ ରହିବ ନାହିଁ, ସମସ୍ତଙ୍କ ପାଇଁ ସୁନ୍ଦର ହେବ। ଜନ୍ମଦିନ କିଏ ବିଭିନ୍ନ ଢଙ୍ଗରେ ପାଳୁଛନ୍ତି, କିନ୍ତୁ ମୋର ଯେଉଁ ପୁତୁରା, ମୋ ପୁଅ, ସେ ଯେଉଁ ଢଙ୍ଗରେ ପାଳିଲା, ମୋତେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ନିଜ ଜନ୍ମଦିନରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀଙ୍କ ସହ ନିଜ ଜନ୍ମଦିନ ପାଳିବା ସହ ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି, ଯାହାକୁ ନେଇ ଯୁବ ପରିବେଶବିତ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
एक बंदा जो है एक इतना सारा मैंने पेड़ लगाया, 100 के ऊपर उसने प्लांटेशन किया, इतना खुशी की बात है। और ऊपर से आकर के इतने पेशेंट्स को उसने फल फ्रूट्स बांटे हैं, ये तो मेरे लिए बिल्कुल ही अलग चीज़ है। और बहुत खुशी हुआ देख करके कि अभी भी जो है ये इतना यंग लड़का है और ये चीज़ों के बारे में सोच रहा है, ये तो मेरे लिए सरप्राइज़ है थोड़ा। और बाकियों को भी सीखना चाहिए, मुझको भी अच्छा लग रहा है, मैं भी आगे शायद मेरा बर्थडे आएगा, मैं भी ऐसी कुछ करूँगा।
ପରିବେଶ ସୁରକ୍ଷା ଓ ନିଆରା ଢଙ୍ଗରେ ଜନ୍ମଦିନ ପାଳି ପ୍ରଶଂସା ସାଉଁଟିଲେ ମୋହନ। ଯଦି ସମସ୍ତେ ଏହିଭଳି ଭାବେ ପରିବେଶ ପ୍ରତି ସଚେତନ ହୁଅନ୍ତେ, ତେବେ ଖୁବ୍ ଭଲ ହୁଅନ୍ତା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।